ଉପରମୁଣ୍ଡରେ ଲଗାଣ ବର୍ଷା, ହୀରାକୁଦରେ ଖୋଲିଲା 12ଟି ଗେଟ୍। ମହାନଦୀ ଅବବାହିକା ଅଞ୍ଚଳକୁ ଆଲର୍ଟ। ଏପଟେ ବଢୁଛି ବିଭିନ୍ନ ନଦୀ ଜଳସ୍ତର। ବିପଦ ସଂକେତ ଉପରେ ଜଳକା, ବ୍ରାହ୍ମଣୀ ଓ ବୈତରଣୀ। ଭାଙ୍ଗିଲା ଯାଜପୁର ରସୁଲପୁର ବ୍ଲକ ବ୍ରାହ୍ମଣୀ ନଦୀବନ୍ଧ। କାକଟପୁର ଅଞ୍ଚଳରେ ଏବେ ବି ଲଘୁଚାପର ପ୍ରଭାବ ଜାରି। ବଢ଼ିବାରେ ଲାଗିଛି ପ୍ରାଚୀ ନଦୀ। ସହରରେ ବନ୍ୟା ପରିସ୍ଥିତି। ଦଳ ଓ ଜବରଦଖଲ କାରଣରୁ ପ୍ରାଚୀ ନଦୀରେ ନିଷ୍କାସନ ହୋଇପାରୁନାହିଁ ବର୍ଷା ଜଳ। ବିଭିନ୍ନ ସାହି ଓ କଲୋନୀ ଜଳବନ୍ଦୀ। ସାଲେପୁର ସହରର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ତଳି ଅଞ୍ଚଳରେ ଭାଙ୍ଗିଲା ଚାଳ ଛପର ଘର, ଧୋଇଗଲା ରାସ୍ତାଘାଟ। ପାଣିରେ ବୁଡ଼ି ରହି ବାଡ଼ି ବଗିଚା ନଷ୍ଟଭ୍ରଷ୍ଟ। ସ୍ଥିତିକୁ ନେଇ ବ୍ୟତିବ୍ୟସ୍ତ ସାଧାରଣ ଲୋକେ। ସ୍ୱାମୀ ଚାଲିଯିବା ପରେ ଚାରି ପିଲାଙ୍କୁ ନେଇ ଅସହାୟ ଅବସ୍ଥାରେ କଟକ ଜିଲ୍ଲା ବଡ଼ମ୍ବାର ଦୁଲା ମହାରଣା। ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଝାଟିମାଟି ଚାଳ ଘର। ପାଲ ଖଣ୍ଡେ ଯୋଗାଇ ଦେଇ ଚୁପ୍ ବସିଛନ୍ତି ତହସିଲଦାର। ଆବାସ ପାଇଁ ମିଳିଛି ପ୍ରତିଶ୍ରୁତି। ଏବଂ ଚାକିରି ପଛରେ ନ ଧାଇଁ ସଫଳ ଚାଷୀ। ଫାର୍ମ ହାଉସ୍ କରି ଅର୍ଥ ଉପାର୍ଜନ କରୁଛନ୍ତି କଣ୍ଟାମାଳ ବ୍ଲକ ଖଟଖଟିଆ ଗାଁର ଉଜ୍ଜ୍ୱଳ ଦେହୁରୀ। ତେଣେ ଉନ୍ନତ ମାନର ଜ୍ଞାନକୌଶଳରେ ଚାଷ କାର୍ଯ୍ୟ କରି ଚର୍ଚ୍ଚାରେ ବାଲିଅନ୍ତା ଓଲାର ଗାଁର ବୃଦାମ୍ବର ଲେକା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବର୍ଷା କମିବା ପରେ ଏବେ ବଢ଼ିବାରେ ଲାଗିଛି ବିଭିନ୍ନ ନଦୀ ଜଳସ୍ତର। ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ ନଦୀ ପ୍ରବାହିତ ହେଉଛି। ଜଳକାର ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଏବେ ସେଠାରେ 6.54 ମିଟର ଉପରେ ଜଳ ପ୍ରବାହିତ ହେଉଛି। ସେହିପରି ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ 18.32 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ନ ଆସିଲେ ବି ତଳିଆ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ତେଣୁ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ଲାଗି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ପରିସ୍ଥିତିକୁ ଏଡ଼ାଇବା ଲାଗି କଟକ ମୁଣ୍ଡଳି ଦେଇ 5ରୁ 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବ। ଫଳରେ ମହାନଦୀର ତଳିଆ ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ଅନ୍ୟପଟେ ଦୁର୍ବଳ ହୋଇଛି ଲଘୁଚାପ। ଏବେ ଏହା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ରହିଛି। ପ୍ରଭାବରେ ଆଜି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବ କାକଟପୁର ଅଞ୍ଚଳରେ ଏବେ ବି ଜାରି ରହିଛି। ଏହାର ପ୍ରଭାବରେ ରାତିଦିନ ମୂଷଳଧାରାରେ ବର୍ଷା ବର୍ଷିବାରେ ଲାଗିଛି, ଯାହାଫଳରେ ପ୍ରାଚୀ ନଦୀ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଜଳ ନିଷ୍କାସନର ଏକମାତ୍ର ମାଧ୍ୟମ ପ୍ରାଚୀ ନଦୀ ହୋଇଥିଲେ ମଧ୍ୟ ଜଳ ଓ ନଦୀକୁ ଜବରଦଖଲ କାରଣରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି, ଯାହାଫଳରେ କାକଟପୁରର ବିଭିନ୍ନ ସାହି ଓ କଲୋନୀରେ ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି।
ଲଘୁଚାପ ବର୍ଷା କାକଟପୁର ଅଞ୍ଚଳ ପାଇଁ ଆଣିଦେଇଛି ବନ୍ୟା ପରିସ୍ଥିତି। କାକଟପୁର ବ୍ଲକରେ ଗତ 48 ଘଣ୍ଟା ଭିତରେ 510 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଜଳ କାକଟପୁରର ଅନେକ ଅଞ୍ଚଳକୁ ଜଳାର୍ଣ୍ଣବ କରିଦେଇଛି। ବ୍ଲକର ସମସ୍ତ 7800 ହେକ୍ଟର ଧାନ ଚାଷ ଜମି ବୁଡ଼ି ରହିଛି। ସେପଟେ ପ୍ରାଚୀ ନଦୀକୁ ଜବରଦଖଲ ଓ ଦୀର୍ଘ ଦିନ ଧରି ଦଳ ସଫା କରା ନ ଯିବା ଯୋଗୁଁ କାକଟପୁର ଅଞ୍ଚଳରୁ ବର୍ଷା ଜଳ ନିଷ୍କାସିତ ହୋଇପାରୁନି। ଗତ 2 ଦିନ ହେଲା ଜେସିବି ଲଗାଇ ପୋଲରୁ ଦଳ ସଫା କରାଯାଉଥିଲେ ବି ଦଳ ସଫା ହୋଇପାରୁନି, ଯାହାଫଳରେ ବିଭିନ୍ନ ଗାଁ କଲୋନୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଘୁଚାପ ଜନିତ ବର୍ଷା ବିତ୍ପାତ ଧାନ, ପାନ, ମୀନ ଚାଷୀଙ୍କର ସର୍ବନାଶ କରିଛି।
ଆଜ୍ଞା, ରବିବାର ଦିନ ରାତିରୁ ଆମେ ଏଠି ଅସୁବିଧାର ସମ୍ମୁଖୀନ, ପୁରା ଜଳବନ୍ଦୀ ଭିତରେ ରହିଛୁ। ପ୍ରାଚୀ କୂଳରେ ବହୁତ ଜାଗାକୁ ଦଖଲ କରି ବହୁତ ଘର ଗୁଡ଼ା ସବୁ କରିଛନ୍ତି, ଗୁଡ଼ା ସବୁ ପାଣି ଫାଣି ବାଟ ବନ୍ଦ କରିଦେଲେ। ପ୍ଲସ୍ ପ୍ରାଚୀ କୂଳରେ ବହୁତ ଯେଉଁ ଅନାବନା ଗଛ ଦଳ ରହିକି ପାଣିଟାକୁ ଚୋକ୍ କରିଦେଲା। ମୁହାଣ ସେପଟେ ମଧ୍ୟ ରହିଗଲା, ମୁହାଣ ବି ମଧ୍ୟ ସମ୍ପୂର୍ଣ୍ଣ ଖୋଲା ହେଇନି ଏପର୍ଯ୍ୟନ୍ତ। ତେଣୁ ବୋଧେ ପାଣି ବୋଧେ ବଢ଼ିବାର କାରଣଟା ସେଗୁଟା ହେଉଛି। ମୁଁ ତ ଏଠି ରହିଲାଣି 10 ବର୍ଷ ଭିତରେ ଏମିତି ଦେଖିନଥିଲି।
ଏ ଯେଉଁ ପ୍ରାଚୀରେ ଯେଉଁ ଦଳ ଲାଗିଯାଉଛି, ଏପଟେ ଯେଉଁ ପାଣି ଯାଇପାରୁନି, ପାଣି ରିଟର୍ଣ୍ଣ କରି ଏପଟେ ବୁଲିକି ଯାଉଛି। ଏଠି ତ ଆପଣ ଦେଖୁଛନ୍ତି ଏତିକି ପାଣି, ତ ଆଗକୁ ଟିକେ ଗଲେ ଦେଖିବେ ଅଣ୍ଟେ ପାଣି। ମାନେ ଦୁଇ ପଟ ସାଇଡ଼୍ରେ ବର୍ତ୍ତମାନ ଜଳବନ୍ଦୀ ହିସାବରେ ଆମେ ଅଛୁ। ସବୁ କଲୋନୀ ସବୁ ମାନେ ବୁଡ଼ିଗଲାଣି। ସେପଟେ ଜାଭିୟର ସ୍କୁଲକୁ ସେପଟେ ଗଲାବେଳକୁ ମାନେ ସେଠି ହେଉଛି ପାଣିରେ ଯାଇ ହେଉନି ସେପଟେ ଆଗକୁ।
କାକଟପୁର ନିକଟ ପ୍ରାଚୀ ବିହାର କଲୋନୀରେ ପ୍ରଥମ ଥର ପାଇଁ ପ୍ରାଚୀ ନଦୀର ବନ୍ୟା ଜଳ ପ୍ରବେଶ କରି କଲୋନୀବାସୀଙ୍କୁ ଜଳବନ୍ଦୀ କରି ରଖିଛି। 3 ଦିନ ହେଲା କଲୋନୀବାସୀ ଘରୁ ବାହାରକୁ ବାହାରି ପାରିନଥିବା କହିଛନ୍ତି। ପ୍ରାଚୀ ନଦୀର ଜଳସ୍ତର ବେଳକୁ ବେଳ ବଢ଼ିବାରେ ଲାଗିଛି।
କ୍ଷୟକ୍ଷତି କହିଲେ ଆପଣ ଆଉ କ'ଣ ଅଛି? ଆଉ କିଛି କୌଣସି ଗୋଟେ ନାଁ ଧରି ଆମେ କହିପାରିବୁନି ଆମର କ'ଣ ଆଉ ଅଛି ବୋଲି। କେବଳ ଘର ଅଛି, ଆମେ ଅଛୁ। ସମସ୍ତ ପନିପରିବା, ଧାନ, ପାନ, ମାଛ, ଇଏ ତିନିଟା କହିଲେ ଆମର ସମ୍ପତ୍ତି। ଆକୁ ନେଇକିରି ମୂଲିଆ ପତ୍ର ମଧ୍ୟ ଚଳନ୍ତି। ଆଉ ବରଜରେ ତ ପାଣି ପଶିଗଲା, ଧାନ ଚାଷ ତ ବୁଡ଼ିଗଲା, ମାଛ ତ ପୋଖରୀ ବୁଡ଼ିଗଲା, ଆଉ କ'ଣ ରହିଲା?
ଦୀର୍ଘ 10 ବର୍ଷ ମଧ୍ୟରେ ଏହି ପ୍ରକାର ସମ୍ମୁଖୀନ ଆମେ କେବେ ହେଇନଥିଲୁ। ପୂର୍ବରୁ ଯାହା ହେଇଥିଲା, ତ ଏବେ ଯେଉଁ ପ୍ରକାର ସମସ୍ୟା ବର୍ତ୍ତମାନ ଉପୁଜୁଛି, ଆଜିକାଲି ବର୍ତ୍ତମାନ ଏଇ ଯେଉଁ ସବୁଠୁ କାକଟପୁରର ହାଇଲି ଏଜୁକେଟେଡ଼ ଲୋକ ଏଇ ପ୍ରାଚୀ ବିହାର ମଧ୍ୟ ରହୁଛନ୍ତି। ଆଉ ପ୍ରଥମେ ଏଇ ଆରି ଭିତରେ ହିଁ ଆମର ପାଣି ପ୍ରବେଶ କରିଛି, ଯେଉଁଟାକି 200 ଲୋକ ପରେ ଆ ଭିତରେ ରହୁଛନ୍ତି। ଆଉ ସମସ୍ତଙ୍କ ଘର ଚାରିପଟେ ପାଣି ଘେରି ରହିଛି ଆଉ ରାସ୍ତାଘାଟ ପୁରା ବୁଡ଼ି ଯାଇଛି।
ଆଗକୁ ଯଦି ଏହିପରି ବର୍ଷା ଲାଗି ରୁହେ, ତାହେଲେ କାକଟପୁର ବ୍ଲକର ତଳିଆ ଅଞ୍ଚଳର ଲୋକମାନଙ୍କ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଗାଣ ବର୍ଷା କେବଳ ବଡ଼ ସହରକୁ ନୁହେଁ, ଛୋଟ ଛୋଟ ସହରର ଅବସ୍ଥାକୁ ମଧ୍ୟ ବେହାଲ କରିଦେଇଛି। ଜଳ ନିଷ୍କାସନ ସୁବ୍ୟବସ୍ଥା ନଥିବାରୁ ବର୍ଷା ଜଳ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। କଟକ ଜିଲ୍ଲା ସାଲେପୁର ସହରର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚ ପାଣି ସହ ସହର ତଳି ଅଞ୍ଚଳରେ ମଧ୍ୟ ଚାଳ ଛପର ଘର ଭାଙ୍ଗିଛି, ରାସ୍ତାଘାଟ ମଧ୍ୟ ଧୋଇ ଦେଇଛି, ବାଡ଼ି ବଗିଚା ନଷ୍ଟଭ୍ରଷ୍ଟ କରିଛି। ସାଧାରଣ ଲୋକମାନେ ଏଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି।
ଏ ହେଉଛି ସାଲେପୁର ସହର। ପ୍ରତିଦିନ ଏହି ବାଟ ଦେଇ କେନ୍ଦ୍ରାପଡ଼ା ଓ କଟକ ସହରକୁ ଯାଆସ କରେ ହଜାର ହଜାର ଗାଡ଼ି। ହେଲେ ଅବସ୍ଥା ଦେଖନ୍ତୁ, ଆଣ୍ଠିଏ ପାଣି ମୁଖ୍ୟ ରାସ୍ତା ଉପରେ। ସହରରେ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅକାମୀ ହେବା ସହ ଅନେକ ଜାଗାରେ ନିଷ୍କାସନ ବ୍ୟବସ୍ଥା ହିଁ ନାହିଁ, ସେଥିପାଇଁ ଏଭଳି ଅବସ୍ଥା। ଅନେକ ଥର ସ୍ଥାନୀୟ ଲୋକେ ଏନେଇ ପ୍ରଶାସନକୁ ଜଣାଇଥିଲେ ବି କିଛି ସୁଫଳ ମିଳିନଥିଲା। ଆଉ ଏବେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅସମ୍ଭାଳ। ସହରର ମାଛୁଆତି, ଚନ୍ଦ୍ରାଦେଇପୁର, ହାଟ ଛକ, ବେଙ୍ଗସାହୁ କଲୋନୀ ଛକ ଆଦି ଜାଗାରେ ଆଣ୍ଠିଏ ପାଣି ଜମି ରହୁଛି।
ଘର ଦୁଆରେ ପାଣି ପଶି ଘର ଦୁଆର ଭାଙ୍ଗି ଛୁଆ ପିଲା ହଇରାଣ। ଆମେ 3 ଦିନ ହେଲା ଉପାସ ପଡ଼ି ରହିଛୁ ପାଣି। କେହି ସାହାଯ୍ୟ କରିନାହାନ୍ତି କି କେହି ଦେଖିବା ପାଇଁ ହେଲେ ଆସିନାହାନ୍ତି। ଖାଇବା 3 ଦିନ ହେଲା ଉପାସ, ଆଉ ଖାଇବୁ କ'ଣ ଏ ପାଣି ଦେହରେ?
ଆଉ ଏଇ ତ ଦେଖୁଛନ୍ତି ସାର୍, ପାଣିରେ ପୁରା ଏଠି ପଡ଼ିକି ରହିଛୁ। ଆଉ କ'ଣ, ଘର ଦ୍ୱାର ଭାଙ୍ଗିଲାଣି, ଆଉ କିଛି ବ୍ୟବସ୍ଥା ନାହିଁ, ଖାଇବା ପିଇବାକୁ ବି ଆମର କିଛି ନାହିଁ। ଆଉ ଏମିତି ଡେଲି ମଜୁରୀ କରିବୁ, ଖାଇବୁ, ନହେଲେ ନାହିଁ।
ଏପଟେ ସହର ତଳିଆ ଅଞ୍ଚଳ କଥା ନ କହିବା ଭଲ। ସାଲେପୁର ଉପକଣ୍ଠ ଲୁଣାହାର ଗାଁରେ ଘରେ ଘରେ ପାଣି ପଶି ନଷ୍ଟଭ୍ରଷ୍ଟ କରିଛି ସବୁକିଛି। ଅନେକ ଲୋକଙ୍କ ଘର ଭାଙ୍ଗିଛି, ଆସବାବପତ୍ର ନଷ୍ଟ ହୋଇଛି, ଚୁଲି ଉପରେ ଆଣ୍ଠିଏ ପାଣି। ପ୍ରଶାସନିକ ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚି ନଥିବା ବେଳେ ଖାଦ୍ୟ ତ ଦୂରର କଥା, ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡେ ବି ମିଳିପାରିନାହିଁ।
ଅସୁବିଧା ତ 3 ଦିନ ହେଲା ପଡ଼ି ରହିଛୁ, ଆଉ କ'ଣ।
ରୋଷେଇ କେମିତି?
ରୋଷେଇବାସ ହଉନି। ଜଣେ ପୁଅ ଦେଇଥିଲା କାଲି, ଜଣେ ପୁତ୍ର ହବ ତ ବୋଧମୁଣ୍ଡେଇରୁ ଜଣେ ଦେଇଥିଲା, କାଲି ରାତିରେ ଖାଇଲି।
ଘର ବାପା ଆମେ ଏଠି ସେଠି ରହୁଛୁ, 7 ମାସର ଛୁଆକୁ ଧରି କାନ୍ଦିକରି ଖାଇନୁ 4 ଦିନ ଦେଇନାହାନ୍ତି, କିଛି ସାହାଯ୍ୟ ହେଇନି।
କେମିତି କ'ଣ ଚଳୁଛନ୍ତି ଫେଣ?
ଆଉ ଉପାସ ଅଛୁ। ଆଉ
ବର୍ଷା ହେଇକି ପାଣି ଫାଣି ପଶିଯାଇଛି ଆଣ୍ଠିଏ ଲେଖା, କାନ୍ଥ ଫାନ୍ଥ ଗଳି ପଡ଼ିଲାଣି। ଆଉ ସରପଞ୍ଚକୁ ଫୋନ୍ କଲାବେଳେ ସରପଞ୍ଚ ଆସୁନାହାନ୍ତି, କହୁଛନ୍ତି ହଁ ଯାଉଛି ବୋଲି। ଆଉ କୌଣସି ଅଧିକାରୀ ବି ଆସି ପହଞ୍ଚୁନାହାନ୍ତି। ଆମେ 2 ଦିନ ହେଲା ଆଉ ରୋଷେଇବାସ କରିନୁ, ଉପାସ ନାଳରେ ସେମିତି ପଡ଼ିକି ରହିଛୁ।
ଏନେଇ ପୂର୍ତ୍ତ ବିଭାଗର ଉପଖଣ୍ଡ ଅଧିକାରୀଙ୍କ ସହ କଥା ହୋଇଥିଲୁ। ତେବେ ପ୍ରଥମେ ସହର ଭିତରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ତ୍ୱରାନ୍ୱିତ କରାଯିବା ନେଇ ସେ ସୂଚନା ଦେଇଛନ୍ତି। ପରେ ରାସ୍ତାଘାଟର କ୍ଷୟକ୍ଷତି ସହ ଡ୍ରେନେଜ୍ ବ୍ୟବସ୍ଥା ବିଭାଗୀୟ ଅଧିକାରୀଙ୍କ ତଦନ୍ତ ପରେ କରାଯିବ ବୋଲି ସେ କହିଛନ୍ତି।
ସାଲେପୁର ଅବସ୍ଥା ଏତେ ଶୋଚନୀୟ ଯେ କହିବା ପଡ଼ିବ। କଟକ ଜିଲ୍ଲାର ସାଲେପୁର ଗୋଟେ ପ୍ରମୁଖ ସହର, କିନ୍ତୁ କଟକରୁ କେନ୍ଦ୍ରାପଡ଼ା ଏଇଟା ଗୋଟେ NH highway, କିନ୍ତୁ ଏ ଜାଗାରେ ଯେଉଁ ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ। କିନ୍ତୁ ଏ ଜାଗାରେ ଯେଉଁ ସିଚୁଏସନ୍ ହେଉଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ପାଣି ଘର ଭିତରେ ପଶିକିରି 4 ଦିନ ହେଲାଣି ପୁରା ଉପାସ ରହିଛନ୍ତି।
ଲୋକଙ୍କର ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ପାଣି 3 ଦିନ ହେଲାଣି ବର୍ଷା ହେଉଛି, ପାଣି ଭାଙ୍ଗିଗଲାଣି, ଘର ଭିତରେ ଲୋକଙ୍କୁ ଖାଇବାକୁ ନାହିଁ, ମାନେ ଜରି ଖଣ୍ଡେ ବି ପାଲ ବି ଖଣ୍ଡେ ଦେଉନାହାନ୍ତି। ଏଠି ତ ମେନ୍ ରୋଡ଼ କରେ ଏଇ ଅବସ୍ଥା, ପ୍ରଶାସନ ଦେଖୁନି। ଗାଁ ଭିତରେ ଆହୁରି ବହୁତ ଭୟଙ୍କର ପରିସ୍ଥିତି, ପାଣି ଆଣ୍ଠିଏ ଆଣ୍ଠିଏ ପାଣି ଘର ଭିତରେ ଲୋକଙ୍କର ପଶୁଛି, ଖାଇବାକୁ ପାଉନାହାନ୍ତି, ଜରି ବି ନାହିଁ।
ହଁ, ଆମେ ତ ବର୍ତ୍ତମାନ ସେ ରୋଡ କେମିତି କଟା ହଉଛି, କାଟିକିରି ପାଣି ଛାଡୁଛୁ। ଆରଡି ବାଲାଙ୍କ ସାଙ୍ଗେ କଥା ହେଇ ଏପଟେ ରୋଡ କାଟା ହେଇଛି, ପାଣି ଯାଉଛି ବର୍ତ୍ତମାନ।
ଆଉ ସେ ତ ଯିବା ପାଇଁ ସ୍କୋପ୍ ନାହିଁ। ସେ ଜଷ୍ଟ ଆରଡି ବାଲାଙ୍କୁ ପ୍ରପୋଜାଲ ଦେଲୁ, ସେଟା ଗୋଟେ କଲଭର୍ଟ ଭଳିଆ କରନ୍ତୁ, କରିକି ପରମାନେଣ୍ଟ ସଲ୍ୟୁସନ ପାଇଁ କହିକି ଆସିଲୁ ତାଙ୍କୁ।
ଦୀର୍ଘ ଦିନ ଧରି ପରିମଳ ସହ ସହରର ରାସ୍ତାଘାଟ ଓ ଡ୍ରେନେଜ୍ ବ୍ୟବସ୍ଥା ଉପରେ ସରକାରଙ୍କ ଦୃଷ୍ଟି ନ ପଡ଼ିବା ଏବଂ ଦୂରଦର୍ଶିତା ଅଭାବରୁ ଏବେ ବର୍ଷା ଦାଉ ସାଧୁଛି। ସାଲେପୁରରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନ ଥିଲା 3 ଝିଅ ଗୋଟିଏ ପୁଅ ଓ ସ୍ୱାମୀକୁ ନେଇଥିଲା ସୁଖର ସଂସାର। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସ୍ୱାମୀ ଅଜଣା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। ଉଜୁଳିଗଲା ସୁଖର ସଂସାର। ସାହା ବୋଲି ରହିଲେନି କେହି, ଭୋକ ଉପାସରେ କଟିଲା ଜୀବନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ 3 ନମ୍ବର ୱାର୍ଡରେ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ 3 ନମ୍ବର ୱାର୍ଡର ଦୁଲା ମହାରଣା ସ୍ୱାମୀ ଆରପାରିକୁ ଚାଲିଯିବା ପରେ 4ଟି ପିଲାଙ୍କୁ ନେଇ ଏବେ ସେ ଅସହାୟ ଅବସ୍ଥାରେ। ଆଜିକୁ ପ୍ରାୟ 30 ବର୍ଷ ହେଲା ସରକାରୀ ଜାଗା ଉପରେ ଝାଟିମାଟି ଘର ଖଣ୍ଡେ କରି ରହି ଆସୁଛନ୍ତି ଦୁଲା। ବିଭିନ୍ନ ସମୟରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏ ଗୁହାରି କରିଥିଲେ ବି କେହି ବୁଝି ନାହାନ୍ତି ଅଭାବୀର ଦୁଃଖ। ସମସ୍ତେ ଦେଇଛନ୍ତି କେବଳ ପ୍ରତିଶ୍ରୁତି। ଏପରି ବି ବିଭିନ୍ନ ସମୟରେ କାଗଜପତ୍ର କରାଇଦେବା ନାଁରେ କିଏ 200 କିଏ 500 ଟଙ୍କା ବି ନେଇଛନ୍ତି, ହେଲେ ଫଳ ଶୂନ। ଆଉ ଲଗାଣ ବର୍ଷାରେ ଝାଟିମାଟି ତିଆରି ଚାଳ ଖଣ୍ଡକ ବି ଭୁଶୁଡ଼ି ପଡ଼ିବାରୁ ସେ ଏବେ ସର୍ବହରା। ଘର ନଥିବାରୁ ପଡ଼ୋଶୀଙ୍କ ଘରେ ଯାଇ ଆଶ୍ରୟ ନେଉଛନ୍ତି।
ଘର ଭାଙ୍ଗି ଯିବ ବୋଲି 10 ଥର କହିସାରିଲୁଣୁ କି ଭାଙ୍ଗି ଗଲାଣି, ବାଉଁଶ ସବୁ ଖସିଗଲାଣି, ଆମେ କେମିତି ରହିବୁ, କ'ଣ କରିବୁ? କହିଲା ପରେ ବି କେହି ଶୁଣୁନାହାନ୍ତି କି ଆସୁନାହାନ୍ତି। ଆଉ ବ୍ଲକ ଯାଇଥିଲି 15 ଦିନ ତଳେ, ପଚାରିଲି ଆଉ କେଉଁଠି ଇନ୍ଦିରା ଆବାସ ହେଉଛି, ଆଉ ଆମର ଟିକେ କରୁନାହାନ୍ତି ସାର୍, ଆମ ଘର ଦ୍ୱାର ଭାଙ୍ଗିଗଲାଣି। ସେ କହିଲେ ଆମେ ଆଉ ଥରେ ଇନକ୍ୱାରି ଯିବୁ। ଫଟୋ ଉଠେଇକି ନେଇଥିଲେ, ଟଙ୍କା 200 ନେଇଥିଲେ। ନାଇଁ, ଟୋଟାଲି କିଛି ପାଇନୁ।
ଆମର ବହୁତ ପରିସ୍ଥିତି ଖରାପ ହେଲାଣି। 20 ବର୍ଷ ହେଲା କହି କହି କେହି କିଛି ଶୁଣୁନାହାନ୍ତି। ଘର ଭାଙ୍ଗି ଭୁଙ୍ଗି ଗଲାଣି, ଘର ନାହିଁ ଯେ ପଡ଼ିଶା ଘରେ ରହୁଛୁ ଯାଇକି 5 ଦିନ ହେଲା। ଆଉ ଇନ୍ଦିରା ଆବାସ ହେରିକା କହିବାକୁ ବୋଉ ଯେତେ ଯାଉଛି କେହି ଶୁଣୁନାହାନ୍ତି। ଭାଇ ଭଉଣୀ 4 ଜଣ ଯେ 2 ଜଣ ମାଉସୀ ଘରେ ମାମୁଁ ଘରେ ରହୁଛନ୍ତି। ଘରେ ରହିବାକୁ ଜାଗା ନାହିଁ, ଖାଇବା ପିଇବାକୁ ତ ନାହିଁ, ଆଉ ରହିବୁ କ'ଣ? ଆମେ ମାଆଟେ ଝିଅଟେ ଏଠି ରହୁଛୁ, ଦୁଃଖ କଷ୍ଟ କରିକି ଚଳୁଛୁ। ଆଉ
ଦୁର୍ଲା ମହାରଣା ଯେ ବହୁତ ଗରିବ, ବହୁତ ବର୍ଷ ହେଲା, 20-25 ବର୍ଷ ହେଲା ଆବେଦନ କରୁଛନ୍ତି, ନାଇଁ ଆମକୁ ଘର ଖଣ୍ଡେ ଦିଅ, ଘର ଖଣ୍ଡେ ଦିଅ, କିନ୍ତୁ ଘର ଖଣ୍ଡେ କେହି ଦେଉନାହାନ୍ତି କି ଶୁଣୁନାହାନ୍ତି। ଆଜ୍ଞା, ଜାଗାରେ ତ ପଟ୍ଟା ନାହିଁ। ଆଜ୍ଞା, ଆମେ ଗରିବ ଲୋକ, ଏଠି ଗଭର୍ଣ୍ଣମେଣ୍ଟ ଜାଗାରେ ଖଣ୍ଡେ ଅଛୁ। ଯିଏକି ପଟ୍ଟା ନଥିଲେ ଘର ଦେବେନି ବୋଲି ମନା କରୁଛନ୍ତି। ଯିଏକି ଇନକ୍ୱାରି କରିକି ଆସୁଛନ୍ତି, ପଇସା ନେଉଛନ୍ତି, 200-300 ଟଙ୍କା ନେଉଛନ୍ତି, କିନ୍ତୁ କହୁଛନ୍ତି ନାଇଁ ଆପଣଙ୍କ କଟିଗଲା, ହେଇଗଲା, ଦେଖିଲା ବେଳକୁ ଲିଷ୍ଟରେ ଆସୁନି।
ସବୁଠି ନିରାଶ ହେବା ପରେ ଦୁଲା ଆମ ସହ ଯୋଗାଯୋଗ କରିଥିଲେ। ଆମେ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ବି ସେ କ୍ୟାମେରା ଆଗରେ କିଛି କହିନଥିଲେ। ପରେ ବିଡିଓଙ୍କ ସହ ଯୋଗାଯୋଗ ପରେ ଦୁଲାଙ୍କର ନିଜର ଜାଗା ନଥିବାରୁ ସେ ଘର ଖଣ୍ଡେ ଦେଇପାରୁନଥିବା କହିଥିଲେ। ଶେଷରେ ତହସିଲଦାରଙ୍କୁ ଯୋଗାଯୋଗ ପରେ ସେ ତୁରନ୍ତ ପାଲ ଖଣ୍ଡେ ଯୋଗାଇ ଦେବା ସହ କିପରି ଆବାସ ଯୋଗାଇ ହେବ ତାର ବ୍ୟବସ୍ଥା କରାଯିବା ନେଇ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ସେ ମାଉସୀ ଆସିଥିଲେ, ଦରଖାସ୍ତ ବି ଦେଇଛନ୍ତି। ମୁଁ ସେଟା ଆର୍ଆଇଙ୍କୁ ଫରୱାର୍ଡ଼ କରିଦେଇଛି। ଖାଲି ଦେଖିବେ, ଦେଖି ତାଙ୍କୁ ଯଦି ପଲିଥିନ୍ଟେ ଦେଇଦେବା ପାଇଁ କହିଛି। ଆଉ ଅନ୍ୟ କିଛି ସାହାଯ୍ୟ କ'ଣ କରିହେବ ସେଟା ଦେଖିବା ଇନକ୍ୱାରି କରିବା ପାଇଁ କହିଛି।
ସରକାରଙ୍କ ଗରିବ କଲ୍ୟାଣ ଯୋଜନା କାହା ପାଇଁ? ତେବେ ନିରୀହ ଦୁଲା ମହାରଣାଙ୍କୁ କେବେ ମିଳୁଛି ତାଙ୍କ ହକ୍ ତାହା ଦେଖିବା ବାକି ରହିଲା।
ଦୁର୍ଲା ମହାରଣା ବ୍ଲକ ଅଫିସକି ଦୌଡ଼ି ଦୌଡ଼ି ଘର ଖଣ୍ଡେ ପାଇଁ ନୟାନ୍ତ। ନା ମିଳୁଛି ଘର, ନା ମୁଣ୍ଡ ଗୁଞ୍ଜିବା ପାଇଁ ପାଲ ଖଣ୍ଡେ। ସତରେ ବଡ଼ମ୍ବା ବ୍ଲକ ପ୍ରଶାସନ ଯେମିତି ନିଷ୍ଠୁର ହୋଇଯାଇଛି ଦୁର୍ଲା ମହାରଣାଙ୍କ କ୍ଷେତ୍ରରେ। ସରକାରଙ୍କର ମାଳ ମାଳ ଯୋଜନା ଥିଲାବେଳେ ଆଜି ଘର ଭାଙ୍ଗି ଯାଇଥିବା ଦୁର୍ଲା ମହାରଣା ଅସହାୟ। ବିଭିନ୍ନ ସମୟରେ ତହସିଲଦାର ହେଉ, କଲେକ୍ଟର ହେଉ, ସମସ୍ତଙ୍କ ଦ୍ୱାରସ୍ଥ ହେଲା ମଧ୍ୟ ମିଳୁନି ଘର ଖଣ୍ଡେ। ଭୁଲ କାହାର, ପ୍ରଶାସନର ନା ଏ ଗରିବ ଅବସ୍ଥାରେ ଥିବା ଦୁର୍ଲା ମହାରଣାର? କେବେ ଘର ଖଣ୍ଡେ ପାଇବ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।
ଆଜିର ଯୁଗରେ ସମସ୍ତେ ପାଠ ପଢ଼ି ଚାକିରି ପଛରେ ଧାଉଁଛନ୍ତି। ହେଲେ ଆମେ ଆଜି ଏଭଳି 2 ଜଣ ଯୁବକଙ୍କ କଥା କହିବାକୁ ଯାଉଛୁ ଯିଏ ଉଚ୍ଚଶିକ୍ଷା ତ ନେଇଛନ୍ତି କିନ୍ତୁ ଚାକିରି ପଛରେ ଧାଇଁ ନାହାନ୍ତି। ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି ଫାର୍ମ ହାଉସ୍, ଆଉ ବର୍ଷ କେଇଟା ଭିତରେ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ।
ଏ ଯୁବକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗାଁର ଉଜ୍ଜ୍ୱଳ ଦେହୁରୀ। ବିଟେକ୍ ପାସ୍ କରି ଅନ୍ୟମାନଙ୍କ ଭଳି ଚାକିରି ପଛରେ ନ ଧାଇଁ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଏକ ଫାର୍ମ ହାଉସ୍।
ଯେଉଁଠି ମାଛ ଚାଷ, ଧାନ ଚାଷ, ପାନ ଚାଷ ସହ ପନିପରିବା ଚାଷ ବି କରିଛନ୍ତି। ଏହା ସାଙ୍ଗକୁ ଉଜ୍ଜଳଙ୍କ ଫାର୍ମ ହାଉସ୍ରେ ରହିଛି ଅନେକ ରକମର ଦେଶୀ ଓ ବିଦେଶୀ କୁକୁଡ଼ା। ବିଗତ 3 ବର୍ଷ ଭିତରେ ସେ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ। ଏହି ଫାର୍ମ ହାଉସ୍ରୁ ସେ ଏବେ ଭଲ ଦୁଇ ପଇସା ଉପାର୍ଜନ କରିବା ସହ ଅନ୍ୟ 5 ପରିବାରକୁ ମଧ୍ୟ ଏଇଠି ଦେଇଛନ୍ତି କର୍ମସଂସ୍ଥାନ।
8 ଏକର ଗୋଟେ ଜାଗା ଥିଲା, ସେନେ ଆମେ ନିଜେ ପରିଶ୍ରମ କରିକିନା ଗୋଟେ ଫାର୍ମ ହାଉସ୍ ବନେଇଛୁ ଆଜ୍ଞା, କୁକୁଡ଼ା ଫାର୍ମ ହାଉସ୍, ଯାଇକି ବହୁତ ପ୍ରକାର କୁକୁଡ଼ା ରହୁଛନ୍ ଫାର୍ମରେ। ବନରାଜ କୁକୁଡ଼ା, ବ୍ରଏଲର, ଅଷ୍ଟ୍ରେଲିଆ, ବହୁତ ଭେରାଇଟିର କୁକୁଡ଼ା ଅଛନ୍, ତାର ସାଙ୍ଗେ ବତକ ବି ଅଛନ୍।
ସେ ଯେତେବେଳେ ଇଞ୍ଜିନିୟରିଂ ପାସ୍ କଲା, ଦେଖିଲା ଯେ ଇଞ୍ଜିନିୟରିଂରେ କେତେ ଟଙ୍କା ମୁଇଁ ପାଇମି, ବାହାରେ ଚାକିରି କରିମି, 10-20 ହଜାର ଦରମା ପାଇମି, ସେଥିର୍ଲାଗି ଆମର ତ ଜମିବାଡ଼ି ଅଛେ ଆର୍ ମୁଇଁ ଏଥିରେ ଫାର୍ମ ହାଉସ୍ କରିମି ବୋଲି ମୋତେ କହିଲା। ସେଥିରେ ଆମେ ମୋର୍ ଭାଇମାନେ ସମସ୍ତେ ଆମେ ତାହାକେ ସହଯୋଗ କଲୁ। କୁକୁଡ଼ା ବି ରଖିଛେ, ଆମ୍ ଗଛ ଲଗେଇଛେ ବି, ପାମ୍ ଅଏଲ୍ ଲଗେଇଛେ ବି, ଧାନ ଚାଷ ବି ଆମେ ଡବଲ୍ ଚାଷ କରୁଛୁଁ।
ଇନେ ଏଇଟା 5 ବର୍ଷ ହେଲାନ କାମ କରୁଛେଁ। ଇନେ ବହୁତ ଜିନିଷ ଚାଷ କରୁଛନ୍, ଧାନ ଚାଷ କରୁଛନ୍, କୁକୁଡ଼ା ଚାଷ କରୁଛନ୍, ସବୁ ଆମ୍ ଫଲ୍, ଫାମ୍ ଫଲ୍, ସବୁ ଫଲ୍ ଜାତୀୟ ଚାଷ କରୁଛନ୍। ମୋତେ ବି ଭଲ ଦୁଇ ପଇସା ଦଉଛନ୍।
ସମସ୍ତଙ୍କ ଇଚ୍ଛା ଭଲ ପାଠ ପଢ଼ି ଚାକିରି କରିବେ। ହେଲେ ଚାକିରି ପଛରେ ନ ଗୋଡ଼େଇ ଏବେ ସେ ଫାର୍ମ ହାଉସ୍ କରିବା ସହିତ ରୋଜଗାରର ବାଟ ଦେଖାଇଛନ୍ତି। ସେ ନିଜେ ସ୍ୱାବଲମ୍ବୀ ହେବା ସହିତ 5ଟି ପରିବାରକୁ ସ୍ୱାବଲମ୍ବୀ କରିଛନ୍ତି।
ଏ ଦୃଶ୍ୟ ବୟାନ କରୁଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଓଲାର ଗାଁର ବୃନ୍ଦାବନ ଲେଙ୍କାଙ୍କ ସଫଳତାର କାହାଣୀ। ଉନ୍ନତ ମାନର ଜ୍ଞାନ କୌଶଳ ପ୍ରୟୋଗ କରି ଚାଷ କାର୍ଯ୍ୟ କରୁଛନ୍ତି ବୃନ୍ଦାବନ। ଅଳ୍ପ ଜାଗାରେ ଶତାଧିକ ସଂଖ୍ୟାରେ ଛତୁ ବେଡ୍ ପକାଇ ବୈଜ୍ଞାନିକ ପଦ୍ଧତିରେ ଚାଷ କରିଛନ୍ତି। ଛତୁ ଚାଷଠାରୁ ଆରମ୍ଭ କରି କୁକୁଡ଼ା ଚାଷ, ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ବୃନ୍ଦାବନ। ଏହା ବାଦ ଆଉ କିଛି ବ୍ୟକ୍ତିଙ୍କୁ ସେ ନିଯୁକ୍ତି ମଧ୍ୟ ଦେଇଛନ୍ତି। ବାଲିପାଟଣା ଅଞ୍ଚଳର ବୃନ୍ଦାବନ ଲେଙ୍କା ଆଜି ଜଣେ ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଉଦ୍ୟାନ ବିଭାଗ ପକ୍ଷରୁ ମିଳିଛି ସହାୟତା।
ମୁଁ ଆଜ୍ଞା ଛତୁ ଚାଷ କରୁଛି, ଧାନ ଚାଷ ବି କରୁଛି, ମେଣ୍ଢା ଫାର୍ମ ମୁଁ କରିଛି, ଆଉ ଗାଈ ବି 4-5ଟା ରଖିଛି, କୁକୁଡ଼ା ବି 100-200 ରଖିଛି, ଅଣ୍ଡା ଦିଆ କୁକୁଡ଼ା। ଅଣ୍ଡା ଡେଲି ମୋର 30-40ଟା ଆସୁଛି।
ଭେଟେନାରୀ ତରଫରୁ ସେ ମେଣ୍ଢା ଚାଷ କରିଛୁ, କୁକୁଡ଼ା ଚାଷ କରିଛୁ, ଏମିତି ସବୁ ପ୍ରକାର ଚାଷ ଆମେ କରୁଛୁ। ଯାହା ହଉ ଦୁଇ ପଇସା ଭଲ ପାଉଛୁ। 5 ଜଣ ଲୋକ ରେଗୁଲାର କାମ କରୁଛନ୍ତି, ସେମାନେ ମଧ୍ୟ ଚଳୁଛନ୍ତି।
2 ବର୍ଷ ହେଲାଣି କାମ କରୁଛୁ, ପଇସା ଠିକରେ ବି ପାଉଛୁ। ପରିବା ଚାଷ, ଛତୁ ଚାଷ ଆଉ ସବୁ କିଛି କାମ କରୁଛୁ, ଧାନ ଚାଷ ସବୁ କାମ କରୁଛୁ, ପଇସା ଠିକରେ ପାଉଛୁ, ଆମ ପରିବାର ଭଲରେ ଚଳୁଛନ୍ତି।
ଚାଷ ହେଉଛି ଗୋଟେ ଏମିତି ଜିନିଷ, ବ୍ୟବସାୟ କିମ୍ବା ଚାକିରି, ଯାହା ଆମକୁ ବର୍ଷ ସାରା ଇନକମ୍ ନେଇପାରିବ। ଆଉ ଲୋକ ଖାଇବାଟା ଧାନ ଚାଉଳ ସହିତ ଆଜିକାଲି ଯେଉଁ ଆମର ପାଖରେ ରହିଲା ମାର୍କେଟ ରହିଲା, ଏତେ ବଢ଼ିଆ ମାର୍କେଟ ଭୁବନେଶ୍ୱର, କଟକ, ସେମାନେ କ'ଣ ଡିମାଣ୍ଡ କରୁଛନ୍ତି? ପନିପରିବା, ଫ୍ରେଶ୍ ପନିପରିବା କିମ୍ବା ଫଳମୂଳ, ଛତୁ ବହୁତ ଡିମାଣ୍ଡ ଅଛି। ତ ସେମାନେ ଆସନ୍ତୁ, ଆମ ଉଦ୍ୟାନ ବିଭାଗର ଯେତେ ସବୁ ସ୍କିମ୍ ଅଛି ତାର ଲାଭ ନିଅନ୍ତୁ। ଲାଭ ନେଇକି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇକି କିଛିଟା ଏକ୍ସଟ୍ରା ଇନକମ୍ କରନ୍ତୁ।
କଣ୍ଟାମାଲରୁ ଭାର୍ଜନ ପ୍ରଧାନ ଓ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାର ନୂତନ ରାସ୍ତା ନିର୍ମାଣ ଓ ରାସ୍ତା ସୁଦୃଢ଼ୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଅର୍ଥ ରାସ୍ତା କାମରେ କେତେ ବିନିଯୋଗ ହେଉଛି ତାହା ତଦାରଖ କରିବା ପାଇଁ କେହି ନାହାନ୍ତି। କେଉଁଠି ରାସ୍ତା କଡ଼ରୁ ମାଟି ଉଠାଇ ରାସ୍ତାରେ ପକାଉଛି ଠିକାଦାର ତ କେଉଁଠି ଚାଷ ଜମି ପାଇଁ ହୋଇଥିବା କେନାଲ ଖୋଳି ମାଟି ଉଠାଉଛି ଠିକାଦାର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା R&B ବିଭାଗରେ ଯାଉଥିବା ଦୁରାସାହି ମେହେନ୍ଦୀନଗର କେନାଲର ଦକ୍ଷିଣ ପାର୍ଶ୍ୱ ବନ୍ଧ ନିର୍ମାଣରେ।
କଚ୍ଛପ ଗତିରେ ଚାଲିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କରାଣ୍ଡିଆ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧର ସୁଦୃଢ଼ୀକରଣ ଏବଂ ନୂତନ ଭାବେ ନିର୍ମାଣ କାମ। ଗୃହ ଓ ରାସ୍ତା ନିର୍ମାଣ ବିଭାଗ ଅଧୀନରେ ଚାଲିଥିବା ଏହି ରାସ୍ତା କାମରେ କେଉଁଠି ଠିକାଦାର ନାଲି ଆଖି ଦେଖାଇ ଲୋକଙ୍କ ଚାଷ ଜମିରୁ ମାଟି ଉଠାଉଛି ତ କେଉଁଠି ଜଳସମ୍ପଦ ବିଭାଗ କେନାଲରୁ ମାଟି ଖୋଳି ଖାଲ କରିଦେଉଛି। ଏହାକୁ ସ୍ଥାନୀୟ ଚାଷୀ ଓ ଗ୍ରାମବାସୀ ବିରୋଧ କରିଥିଲେ। ହେଲେ ବନ୍ଧ ଠିକାଦାର କର୍ମଚାରୀ ଏବଂ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ମଧ୍ୟରେ ଦୋଷ ଲଦାଲଦି ହେବା ସହ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଇଏ କଣ୍ଟ୍ରାକ୍ଟର ମନମୁଖୀ କାର୍ଯ୍ୟ କରିକିରି ବର୍ତ୍ତମାନ ସବୁ କେନାଲରୁ ମାଟି ଉଠେଇ, ବିଲରୁ ମାଟି ଉଠେଇକି ଟୋଟାଲ ସେଇଥିରେ ସବୁ କାମ ଚଳେଇ ଦେଉଛନ୍ତି। ବର୍ତ୍ତମାନ କେନାଲକୁ ଖୋଳି ଦେଇଛନ୍ତି, ବିଲକୁ ପାଣି ବି ଉଠି ପାରୁନି, ଚାଷୀ ନଈ ନଥିବା ହଇରାଣ। ଏଇଭଳିଆ ମନମୁଖୀ କାର୍ଯ୍ୟ କରିକି ଏମିତି ଚାଲିଛନ୍ତି ସବୁ କଣ୍ଟ୍ରାକ୍ଟର।
ଆମର ଏ ଯେଉଁ ରାସ୍ତା ହେଲା କେନାଲ କଡ଼ରେ, ସେ ତ ମାଟି ଏକରେ ଆଣୁନାହାନ୍ତି, କେନାଲ ଭିତର କେନାଲଟାକୁ ଖୋଳିକିରି ସାଇଡ଼୍ରେ ପକାଉଛନ୍ତି, ପ୍ଲସ୍ କେନାଲ ଏପଟଟା ବି ଖୋଳିକିରି ସାଇଡ଼୍ରେ ପକାଉଛନ୍ତି, ମାଟି ଆଣୁନାହାନ୍ତି ବାହାରୁ। ତାପରେ ଆମର ଯେଉଁ ଚ୍ୟାନେଲ୍ ଥିଲା ପାଟକୁ ପାଣି ଯିବାକୁ, ତାକୁ ସବୁ ତାଡ଼ିକିରି ଭାଙ୍ଗି ଦେଇଛନ୍ତି। ଆଉ ଚ୍ୟାନେଲ୍ ବି ନାହିଁ କି ସୋଠ ବି ଏପର୍ଯ୍ୟନ୍ତ ବସେଇଲେନି। କେନାଲରେ ଯେଉଁ ପାଣି ଯାଉଛି ପାଟକୁ ଯିବାର ନାହିଁ।
ଆଜ୍ଞା, ଆମେ ଇରିଗେସନର ତାଙ୍କ ଷ୍ଟାଫ୍ କହିବାରୁ ଆମେ ତାଡ଼ିଛୁ, ଯାହାକି ତାଙ୍କର କେନାଲ ପାଣି ଆସୁନାହିଁ ବୋଲି କହିଥିଲେ, ତାଡ଼ିବା ପାଇଁ ତାଡ଼ିଥିଲୁ, ଯାହାକି ବର୍ତ୍ତମାନ ପାଇଁ ସେ ମାନୁନାହାନ୍ତି ଯେ ଆମେ ଯେ କହିନାହୁଁ ବୋଲି।
ଏପରିକି ବନ୍ଧ କାର୍ଯ୍ୟ ଆରମ୍ଭରେ ଠିକାଦାର ଏଠାରେ ଥିବା ସବୁ ସୋଠ ଏବଂ ସାଇଫନ୍ଗୁଡ଼ିକୁ ଭାଙ୍ଗି ଦେଇଛି, ଯାହାଫଳରେ ଜମିରେ କେନାଲ ପାଣି ମାଡ଼ିବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଘଟଣାସ୍ଥଳରେ ପୂର୍ବତନ ରାଜ୍ୟ ଖଦି ବୋର୍ଡ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା ପହଞ୍ଚି ଠିକାଦାର ସହ ଆଲୋଚନା କରିବା ସହ ଅଧିକାରୀମାନଙ୍କୁ ଫୋନ୍ ମାଧ୍ୟମରେ ଚାଷୀଙ୍କ ଅସୁବିଧା ଜଣାଇଥିଲେ। R&B ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତୁରନ୍ତ ସମସ୍ତ ସମସ୍ୟାର ସମାଧାନ କରି ବନ୍ଧର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ।
ଇଏ ରାସ୍ତା କାମ R&B department କରୁଛି, ଯେଉଁ ଆମର ତାଙ୍କ ସାଙ୍ଗେ ସମ୍ପର୍କ ନାହିଁ। ଆମର ଏ କେନାଲ ବିଧିବଦ୍ଧ ଭାବେ ଆମ ସଫେଇ ସରିଥିଲା, ପାଣି ଆସିବା କଥା। ସେମାନେ ରାତିରେ ଆମର ଅଜ୍ଞାତରେ ଆମ ବନ୍ଧକୁ ଦୁର୍ବଳ କରିଛନ୍ତି ଏବଂ ଆମ ଡିଜାଇନ୍ ବେଡ଼୍ ଲେବୁଲ୍ ତଳକୁ ଯାହା କାଟିଛନ୍ତି। ଆମେ ଏହାର ଉପର ତାଙ୍କ ଡିପାର୍ଟମେଣ୍ଟକୁ ଜଣେଇକି ତାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ପାଇଁ ଚେଷ୍ଟା କରିବୁ।
ମେହେନ୍ଦୀନଗର ପଞ୍ଚାୟତ ମାର୍ଶାଘାଇ ବ୍ଲକରେ ଯେଉଁ କେନାଲ ରହିଛି, ଇରିଗେସନ କେନାଲର ଗୋଟିଏ ପାର୍ଶ୍ୱ R&B ତରଫରୁ ତାକୁ ଗୋଟେ ରାସ୍ତା କରାଯାଉଛି, ସବୁଦିନିଆ ରାସ୍ତା। କିନ୍ତୁ ଆଜି ଆମେ ଦେଖିଲୁ ଯେ କେନାଲକୁ ଖୋଳିକି ସେଇ ମାଟିଟାକୁ ସେଇଠି, ଅର୍ଥାତ୍ ବାମ ପାର୍ଶ୍ୱ ବନ୍ଧକୁ ଖୋଳିକି ଏବଂ କେନାଲକୁ ଖୋଳିକି R&B department ତରଫରୁ ସେଇଟାକୁ ରାସ୍ତା ଚଉଡ଼ା କରାଯାଉଛି, ଯେଉଁଟାକି ଠିକ୍ ନୁହେଁ। ଗ୍ରାମବାସୀମାନେ ତାକୁ ମଧ୍ୟ ବିରୋଧ କରୁଛନ୍ତି, କାରଣ ଯାହାଫଳରେ ଗୋଟିଏ ପାର୍ଶ୍ୱ ବନ୍ଧଟା ବହୁତ ଦୁର୍ବଳ ହେଇଯିବ ଏବଂ ମାଟି ସେଠି ଖାଇବାକୁ ଲାଗିବ।
ଏବେ ବର୍ଷା ଦିନ ପାଇଁ ଆମେ ମାଟି ପ୍ରାୟ ସେଠୁ ମିଳୁନି ସାଇଟ୍ରୁ, କଣ୍ଟ୍ରାକ୍ଟର ମାନେ ସେମାନେ ବାହାରୁ ବି ମାଟି ଆଣୁଛନ୍ତି। କିନ୍ତୁ ବର୍ଷା ପାଇଁ କାମଟା ଟିକେ ସ୍ଲୋ ଅଛି। ବର୍ଷା ପରେ ଆମେ ତାକୁ ଯୁଦ୍ଧକାଳୀନ ଭିତରେ ଶୀଘ୍ର ଡିସେମ୍ବର ଭିତରେ ଆମେ ଟାର୍ଗେଟ୍ ରଖିଛୁ ସାରିବା ପାଇଁ।
ଯଦି ଏଭଳି ଅସୁବିଧା ଆଗକୁ ଜାରି ରୁହେ ଅବା ଠିକାଦାର ମନମାନି ଉପରେ ବିଭାଗୀୟ ଅଧିକାରୀ ଅଙ୍କୁଶ ନ ଲଗାନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।